ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଗାଁରୁ ଦେଶୀ କୁକୁଡ଼ା ମଗେଇଛି, ତାକୁ ଆଉ ଗାଁ ଷ୍ଟାଇଲରେ ବନେଇବା। କୁକୁଡ଼ାକୁ ପୁରା ସଫା କରିକି ଆଣିକି ନିଆଁରେ ପୋଡ଼ା ହେଉଛି, ତା ଟେଷ୍ଟ ବହୁତ ଭଲ। ତାପରେ ତେଲ ଗରମ କଲି, ଗୋଟା ମସଲା ପକେଇଲି, ପିଆଜ ପକେଇଲି, ଟମାଟୋ ପକେଇଲି। ଟିକେ ଭାଜି ହେଲା ପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ ପକେଇକି ତାକୁ ଭଲସେ ମସଲାକୁ କଷିବି। ଯେତେ କଷିବେ ସେତେ ମାନେ ଚିକେନର ଟେଷ୍ଟ ଆସିବ ଭଲ। ଗରମ ପାଣି ଟିକେ ଦେଇଦେଲି, ତାପରେ ପୁଣି ମସଲାକୁ ଭଲସେ କଷିଦେଲି। ଏଇ ଦେଖନ୍ତୁ, ହେଇଗଲା ଆମର ମସଲା। ତାପରେ ଏବେ ମୁଁ ସେ ଚିକେନ କାଟିକି ରଖିଥିଲି, ତାକୁ ପକେଇଦେଲି, ତାକୁ ଟିକେ ଗୋଳେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଢାଙ୍କିଦେବା ଟିକେ। ପୁଣି ବାହାର କରିକି ଟିକେ ଚିକେନ ଦେଖନ୍ତୁ, ତାର ଟିକେ ପାଣି ବାହାରି ଆସିଲାଣି, ପୁରା ସୁନ୍ଦର ଭାବରେ କଷି ହେଇଯାଉଛି। ତାପରେ ତାକୁ ଗରମ ପାଣି ଦେବା। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ବଢ଼ିବ, ବଢ଼ିଆ ଲାଗିବ। ତାପରେ ଢାଙ୍କିଦେଲି। ଦେଖନ୍ତୁ, ସିଝିଗଲାଣି ପୁରା ଚିକେନ। ଏବେ ଯେତିକି ଝୋଳ ଦରକାର ସେତିକି ଆମେ ଦେଇକି ଫୁଟିଗଲା ପରେ ଗରମ ମସଲା ଦେଇ ଓହ୍ଲେଇଦେବା। ଦେଖନ୍ତୁ, କେତେ ସ୍ୱାଦିଷ୍ଟ ହେଇଛି, ବହୁତ ଭଲ ବି ଦେଖାଯାଉଛି। ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ।